ହ୍ୱିଲ୍ ଚେୟାର ଫେନ୍ସିଂ ବା ଖଣ୍ଡା ଯୁଦ୍ଧରେ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ସୁନ୍ଦରଗଡ଼ ବଣେଇ ଅଞ୍ଚଳର ଆଶା ସିଂ। ତେବେ ଆଗକୁ ଥିବା ପାରା ଅଲିମ୍ପିକ୍ ପ୍ରତିଯୋଗିତା ପାଇଁ ସ୍କାନ ଷ୍ଟିଲ୍ ତରଫରୁ ତାଙ୍କୁ ସହଯୋଗର ହାତ ବଢ଼ାଯାଇଛି। ରାମବାହାଲରେ ଥିବା ସ୍କାନ ଷ୍ଟିଲ୍ ଲିମିଟେଡ୍ ୟୁନିଟ୍ 1ରେ ସିଏସ୍ଆର୍ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସ୍କାନ ଷ୍ଟିଲ୍ ଲିମିଟେଡ୍ ନିର୍ଦ୍ଦେଶିକା ଅର୍ଚ୍ଚନା ଗଗଡ଼ିଆ ଓ ଲକ୍ଷ୍ମୀନାରାୟଣ ଗଗଡ଼ିଆଙ୍କ ଉପସ୍ଥିତିରେ ଆଶାଙ୍କୁ ହ୍ୱିଲ୍ ଚେୟାର ଖଣ୍ଡାଯୁଦ୍ଧ ଖେଳରେ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀ ପ୍ରଦାନ କରାଯିବା ସହିତ ତାଙ୍କର ସଫଳତା କାମନା କରାଯାଇଛି।
मैं अर्चना गड़ोदिया, स्कैन स्टील परिवार से। हमारे पास आशा सिंह जी, जो पैरा फेंसिंग की प्लेयर हैं और बनई में रहती हैं, उनके तरफ से रिक्वेस्ट आया था कि वो नेशनल में ऑलरेडी 9 मेडल्स जीत चुकी हैं और उनको इंटरनेशनल भी रिप्रेजेंट करना था, पर चूँकि ये किट थोड़ी एक्सपेंसिव होती है और वो अफोर्ड नहीं कर पा रही थी, तो हम स्कैन स्टील परिवार अपने सीएसआर फंड से उनको ये प्रमोट उनको देने के लिए हमने उनको फैसिलिटेट किया ताकि वो नेशनल इंटरनेशनल में भी जाएं और हमारे देश का, हमारे कंपनी का, हमारे ज़िला का, हम सबका नाम रोशन करें और वो और भी मेडल लेके आएँ, जिससे बाकी भी लोग मोटिवेट होएं और अच्छा करें।
ଆଶା ସିଂ, ଘର ହେଉଛି ବଣେଇ, ସିଡ଼ିଆ ବଣେଇ। ମୁଁ ଖେଳୁଛି ହ୍ୱିଲ୍ ଚେୟାର ଫେନ୍ସିଂ। ଫାଷ୍ଟ ଯାଇଥିଲି ନ୍ୟାସନାଲ୍ ହରିୟାଣା, ସେଥିରେ ବ୍ରୋଞ୍ଜ ମେଡ଼ାଲ୍ ଆଣିଛି। ଆଉ ସେକେଣ୍ଡ ଯାଇଛି ଚେନ୍ନାଇ, ଚେନ୍ନାଇରେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ହେଇଥିଲା। ଆଉ ଏବେ ଆମ ଓଡ଼ିଶାରେ ହେଇଥିଲା ନ୍ୟାସନାଲ୍, 25ରେ ହେଇଥିଲା ନ୍ୟାସନାଲ୍ ଓଡ଼ିଶାରେ, ତ ସେଥିରେ ବି ଗୋଲ୍ଡ ଆଉ ସିଲଭର ଆଉ ବ୍ରୋଞ୍ଜ ହେଇଛି। ସ୍କାନ ଷ୍ଟିଲ୍ ତ ସପୋର୍ଟ କଲେ, ଯାହା ହଉ, thank you. ଆଉ ଏତିକି ମୋର ଇଣ୍ଟରନ୍ୟାସନାଲ୍ ପାଇଁ ସବୁ କିଟ୍ ଦେଲେ, ତ ସବୁ ମୋର ଯେତିକି ଖେଳ ସାମାନ, ହ୍ୱିଲ୍ ଚେୟାର ଆଉ ମୋର ଯେତିକି ଖେଳର ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଯେତିକି କିଟ୍ ଦରକାର, ସେସବୁ ଦେଇଛନ୍ତି। ସ୍କାନ ଷ୍ଟିଲ୍କୁ thank you. ଆଉ ଯାହା ହଉ, ଏତିକି ମୋତେ ହେଲ୍ପ କରିଛନ୍ତି, ଏତିକି ସବୁ ଦେଇଛନ୍ତି। ମୁଁ ତାଙ୍କୁ ଯେମିତି ଦେଇଛନ୍ତି ମୋତେ, ସେମିତି ମୁଁ ମେଡ଼ାଲ୍ ଦେଖେଇବି ଆଉ ଦେବି, ଆଉ ଇଣ୍ଟରନ୍ୟାସନାଲ୍ ବି ଯାଇକି ତାଙ୍କୁ।
ନମସ୍କାର, ମୁଁ ରାଖାଲ କୁମାର ସେଠୀ, ଇଣ୍ଟରନ୍ୟାସନାଲ୍ ପାରା ଆଥଲେଟ୍, ତା ସହିତ ମୁଁ ଫେନ୍ସିଂ କୋଚ୍ ମଧ୍ୟ। ଆଜି ମୁଁ ଆସିଥିଲି ସ୍କାନ ଷ୍ଟିଲ୍, ଯେଉଁଟା ଆପଣ ଜାଣିଛନ୍ତି କି ରାଉରକେଲାରେ ଅବସ୍ଥିତ ଅଛି। ଆଜି ଆଶା ସିଂ ଯିଏ ଅଛନ୍ତି, ଆମର national player, national medalist, national champion ମଧ୍ୟ, ତାଙ୍କୁ ଇଣ୍ଟରନ୍ୟାସନାଲ୍ ଯିବାରେ ବହୁତ ଅସୁବିଧା ହେଉଥିଲା, ତ ସେଥିପାଇଁ ସେ ସ୍କାନ ଷ୍ଟିଲ୍କୁ ନିବେଦନ କରିଥିଲେ ଆଉ ସ୍କାନ ଷ୍ଟିଲ୍ ତାଙ୍କୁ ଆଜି ସମ୍ପୂର୍ଣ୍ଣ କିଟ୍ ଦେଇଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ ପିଲା ଜିତିଲା ପରେ ତାକୁ ବହୁତ କିଛି ମିଳେ, କିନ୍ତୁ ପ୍ରଥମ ଥର ଆଜି ସ୍କାନ ଷ୍ଟିଲ୍କୁ ମୁଁ ଧନ୍ୟବାଦ ଦେବି। ସେ ଇଣ୍ଟରନ୍ୟାସନାଲ୍ ଯାଇନି, ତାକୁ ଟୋଟାଲ୍ ଇକ୍ୱିପମେଣ୍ଟ ସେ ପ୍ରୋଭାଇଡ଼ କରିଛନ୍ତି। ବହୁତ କଷ୍ଟଲି ଥାଏ, ଯେଉଁଟାକି ଜର୍ମାନର ଅଛି ଅଲଷ୍ଟାର କମ୍ପାନୀର। ଆଉ ଯାହା ହଉ, ଧନ୍ୟବାଦ ଦେବି, ସେମାନେ ତାଙ୍କୁ ଏ କିଟ୍ ଦେଇଛନ୍ତି ଏବଂ ଆଗାମୀ ଦିନରେ ସେ କେମିତି ଭଲ କରିପାରିବ ଏବଂ ତା'ର କେମିତି କୋଚିଂ ଟ୍ରେନିଂ ହେବ, ସେଥିପାଇଁ ମଧ୍ୟ ମୁଁ ଧ୍ୟାନ ଦେବି ଏବଂ ସେ ତା'ର ନିଜ ପରିଶ୍ରମ କରିକି ସ୍କାନ ଷ୍ଟିଲ୍ର ଯେଉଁ ଆଶା ଅଛି, ସେ ନିଶ୍ଚୟ ଭଲ ଭଲ ରେଜଲ୍ଟ କରିବ। ଏବଂ ପୁଣି ଥରେ ମୁଁ ଧନ୍ୟବାଦ ଦେବି ସ୍କାନ ଷ୍ଟିଲ୍କୁ, ଏଭଳି ଏକ ପିଲାକୁ ସାହାଯ୍ୟ କରିଥିବାରୁ, ଯାହା ପାଇଁ ଆନ୍ତର୍ଜାତିକ ସ୍ତରରେ ଏ କିଟ୍ ତାକୁ ସାହାଯ୍ୟ କରିବ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।